ଆପଣମାନେ ସମସ୍ତେ ରତିକାନ୍ତ ବାବୁ, ମୋତେ ବହୁତ ଯେଉଁଦିନରୁ ଆପଣମାନେ ଟିଭିରେ ଆସିଲେ, ମିଡ଼ିଆରେ ଆସିଲେ, ସେଦିନଠୁ ମୋ ସହିତ ଆପଣମାନଙ୍କର, ଆପଣ ଦେଖିଛନ୍ତି ମୋତେ, ମୁଁ ବିଧାନସଭାରେ ହେଉ ବା ପାର୍ଲାମେଣ୍ଟରେ ହେଉ ସବୁବେଳେ ଚାଷୀଙ୍କ କଥା ଉଠେଇଛି ଏବଂ ମୋର ପ୍ରଥମ ସ୍ଲୋଗାନ ହେଇଛି ସବୁବେଳେ, ଚାଷୀ ହସିଲେ ରାଜ୍ୟ ହସିବ, ଚାଷୀ କାନ୍ଦିଲେ ରାଜ୍ୟ ମଧ୍ୟ କାନ୍ଦିବ ଏବଂ ବିଶେଷ କରି ସରକାର କାନ୍ଦିବେ ଚାଷୀ ଯଦି ଦୁଃଖରେ ରହିବେ ଏବଂ ଅର୍ଥନୀତି ଉପରେ ଏହାର ଅନେକ ପ୍ରଭାବ ପଡ଼ିବ। ଏଭଳି ପରିସ୍ଥିତି ମଧ୍ୟ ମୁଁ ବିଗତ ସୁପର ସାଇକ୍ଲୋନ୍, ସାଇକ୍ଲୋନ୍ ସବୁ ଦେଖି ଆସିଛୁ, କିନ୍ତୁ ଏଭଳି ଡିସେମ୍ବର ମାସ ପର୍ଯ୍ୟନ୍ତ ଯାହା କିଛି ହେଉଥିଲା ଅତୀତରେ ଅକ୍ଟୋବର ମାସ ଭିତରେ ଯାହା ଆମେ ଦେଖୁଥିଲୁ, କିନ୍ତୁ ଡିସେମ୍ବର ମାସରେ ଏବଂ ବର୍ଷ ଶେଷ ବେଳକୁ ଗୋଟିଏ ପରେ ଗୋଟିଏ ଲଘୁଚାପ ଆସିକରି କ୍ରମାଗତ ଏମିତି ବର୍ଷା ଝଡ଼ି 20 ତାରିଖରୁ ଆମେ ଦେଖୁଛୁ ଲଗାତାର ବର୍ଷା ଚାଲିଥିଲା। ଅନ୍ତତଃ ଆମର କଳାହାଣ୍ଡି ନୂଆ ଜିଲ୍ଲାରେ ଟିକେ କମ୍ ଥିଲା, କିନ୍ତୁ କାଲିଠାରୁ କଳାହାଣ୍ଡିରେ ଅନର୍ଗଳ ସିଆଡ଼େ ମଧ୍ୟ ବର୍ଷା ଚାଲିଛି, ଅନଡିଭାଇଡ଼େଡ଼ କୋରାପୁଟ, ମାଲକାନଗିରି ଚାରିଆଡ଼େ। ଏବଂ ଯାହା ଆପଣ ଦେଖିଲେ ଯେ ଯେଉଁ ପରିସ୍ଥିତି ହେଲା, ଆପଣ ପାଖରେ ଏଇଠି ସତ୍ୟବାଦୀରେ ସାକ୍ଷୀଗୋପାଳ, ଏଇଠି ଜଣେ ଚାଷୀ ବିଲରେ ଗଡ଼ି ପଡ଼ିଲେ ଦେଖିକିରି ତାଙ୍କର ଚାଷର ଅବସ୍ଥା। ସେଭଳି ଜାଗାରେ ସେଇ ଚାଷୀକୁ କେବଳ ଆମେ କୋଭଳି ଭାବରେ ସାହାଯ୍ୟ, ମୁଁ ଧନ୍ୟବାଦ ଦେଉଛି ସରକାର ବାରମ୍ବାର ରେଭିନ୍ୟୁ ମିନିଷ୍ଟର ବି କହୁଛନ୍ତି ଯେ 3-4 ଦିନ ଭିତରେ ଆମେ ସବୁ ରିପୋର୍ଟ ଆସିଗଲା ପରେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଯାହା କ୍ଷତିପୂରଣ ଦେବୁ। ଇଏ ୟାର କ୍ଷତିପୂରଣ କ'ଣ ହେବ? ୟାର ମୁଁ ଭାବୁଛି ଏଭଳି କେସ୍ରେ ଚାଷୀମାନଙ୍କର କ୍ଷତିପୂରଣର ଏକମାତ୍ର ହେଉଛି ଯଦି ତାର କେହି ଚାକିରି କରୁନାହାନ୍ତି ଘରେ, ଆଉ କିଛି ଅନ୍ୟ ଉପାୟ ନାହିଁ, ତାକୁ ଚାକିରି ଦେବା ଦରକାର। ଖାଲି କେବଳ 5 ଲକ୍ଷ ଟଙ୍କା କି 10 ଲକ୍ଷ ଟଙ୍କା ଦେଇଦେଲେ ସେ ପରିବାର ବଞ୍ଚିପାରିବ ନାହିଁ। ତ ସବୁଦିନ ପାଇଁ ଗୋଟେ ରୁଟି ରୋଜିର ବ୍ୟବହାର କରିବା ପାଇଁ ମଧ୍ୟ ସରକାର ଆଗଭର ହେବା ଦରକାର ଏବଂ ଗୋଟେ ଦୃଷ୍ଟାନ୍ତ ଦେବା ଦରକାର ସାରା ଦେଶରେ ଯେ ଆମେ ଚାଷୀକୁ ନେଇକରି କଟନୀ ଛଟନୀ ଗୋଟିଏ ବି ହେବ ନାହିଁ। ଇଏ ନାଁକୁ ନେଇକରି ଆମେ ଯେହେତୁ ଭୋଟକୁ ଆସିଛୁ, ସେଇଥିପାଇଁ ସେ ରାଜଧର୍ମ ପାଳନ କରନ୍ତୁ ସରକାର ଚାଷୀଙ୍କ ପାଇଁ। ଏବଂ ଯେଉଁଟାକି ପ୍ରଧାନମନ୍ତ୍ରୀ ବୀମା ଯୋଜନାରେ ଯେଉଁମାନେ ଯାହା ବି ପାଇବେ, କିନ୍ତୁ କଥା ହେଲା ଯେ ଧାନ କିଣାଯିବ, କେମିତି କିଣିବେ ଆପଣ ଧାନ? ଧାନ ତ ଓଡ଼ିଶା ସରକାର କିଣୁନାହିଁ। ଓଡ଼ିଶା ସରକାରର Supply Corporation is an agent of FCI। FCI ତ ଆମ ଅଧୀନରେ ନାହିଁ, FCI ତ କେନ୍ଦ୍ର ସରକାରଙ୍କର। ଆମେ ଯଦି କେନ୍ଦ୍ର ମନ୍ତ୍ରୀଙ୍କ ସାଙ୍ଗରେ, କେନ୍ଦ୍ର ସରକାର ସାଙ୍ଗରେ ଯାଇକରି ଇମିଡ଼ିଏଟଲି ଆମର ଅଫିସିଆଲ ହେଉ ବା ପଲିଟିକାଲ ଏକ୍ଜିକ୍ୟୁଟିଭ ମନ୍ତ୍ରୀ ଯାଇକରି ବସିକରି ସେଠି ତାଙ୍କ ସାଙ୍ଗରେ ଆଲୋଚନା ନ କରିବେ, ତାହେଲେ FCI କି ମିଲ୍, ଯେହେତୁ ଆମର ତ ଗୋଟିଏ ମୁଁ ଅନୁରୋଧ କରି ଆସୁଛି ଯେ ମିଲର ନ ଆସିଲେ ଆମ ଧାନ କାହିଁ ଉଠି ପାରୁନାହିଁ। ଆମର ଦୃଷ୍ଟାନ୍ତ ଦେଇଥିଲେ ସପ୍ଲାଏ ମିନିଷ୍ଟର ଯେ ଆମେ ଛତିଶଗଡ଼ରେ ଯେମିତି ହେଉଛି ଆମେ ତାର ହିସାବରେ ସେଠି ବୋନସ୍ ଦିଆହେଉଛି, ଏଠି 800 ଟଙ୍କା ଆପଣ ବୋନସ୍ ଦେଲେ। କିନ୍ତୁ ଛତିଶଗଡ଼ରେ କ'ଣ ହେଉଛି? ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଛତିଶଗଡ଼ରେ ଚାଷୀ ସିଧା ଯାଉଛି, ପ୍ୟାକ୍ସରେ ଧାନ ଓଜନ ହେଉଛି ଏବଂ ଚିଠା ଧରିକିରି ଚାଷୀ ଫେରି ଆସୁଛି। ଶନିବାର ରବିବାରରେ ମିଲରକୁ କୁହାହେଉଛି ଆପଣ ଅମକା ପ୍ୟାକ୍ସରେ ଯେଉଁ ବ୍ୟାଗ୍ ଅଛି ସେସବୁ ଆଣିବେ ଏବଂ ତାର ମିଲିଂ କଲା ପରେ ଦେବେ। ଏଇ ନିୟମଟା କରିଦେଲେ ଆଉ 5 ଦିନ 7 ଦିନ ଯେଉଁ ଅପେକ୍ଷା କରିକିରି ଚାଷୀ ଆଣିକିରି ଧାନ ପକାଇଛନ୍ତି, ବିଲରେ ବି ଧାନ ଖରାପ ହେଇଗଲା, ବିଲରୁ ଉଠିକିରି ଆଣିକିରି ରଖିଥିଲେ ସେଇଟା ବି ଖରାପ ହେଇଗଲା ଏବଂ ଯେଉଁ ଧାନ ବର୍ତ୍ତମାନ ମଣ୍ଡିରେ ଆସିଥିଲା ତଳେ ଯେହେତୁ ଟର୍ପଲିନ୍ କି କଂକ୍ରିଟ୍ ମାନେ ନାହିଁ ଇଏଟା, ସେଇଟା ମଧ୍ୟ ଆଜି ଚାଷୀମାନେ କହୁଥିଲେ ଯେ ସେଇଟା ବି ଗଜାମରୁଡ଼ି ହେଇଗଲା। ମୁଁ କଥା ହେଉଥିଲି ଆଜି ଦିନ ଯାକ। ତ ସେ ପରିସ୍ଥିତିରେ ତାଙ୍କୁ କ'ଣ ବିହନ ଦିଆଯିବ? ଏ ତ ଖାଲି ଧାନର କଥା ନୁହେଁ, ଏଠି ପନିପରିବା ଯେଉଁ ଚାଷୀମାନେ କରିଥିଲେ ବହୁତ ଲୋନ୍ ନେଇକି ଆଣିକିରି, ଆପଣଙ୍କର ଯେଉଁମାନେ ଚିନାବାଦାମ କରିଥିଲେ, ଯେଉଁମାନେ ଡାଲି ଜାତୀୟ କରିଥିଲେ ପଲସେସ୍, ସେମାନେ ତ ସବୁଠୁ ବେଶୀ ତାଙ୍କର ତ ପୁରା ଧ୍ୱଂସ ହେଇଗଲା ଚିନାବାଦାମ, ଯେଉଁ କ୍ଷେତରେ ପାଣି ଜମା ହେଇକି ରହିଯାଇଛି। ଏବଂ ତା ସହିତ କପା ଆମ ଅଞ୍ଚଳରେ ବହୁତ ପରିମାଣରେ ହେଉଛି ଏବଂ ସେ କପା ମଧ୍ୟ ମାନେ ଯେଉଁଟା ନଷ୍ଟ ହେଇଛି। ଏ ସମସ୍ତଙ୍କର ଆକଳନ କରିବା ଦରକାର। କେବଳ ରିପୋର୍ଟଟା କେବଳ ଧାନ ଉପରେ କେବଳ ରିପୋର୍ଟଟାକୁ କନଫାଇନ୍ ନ କରିକିରି ଅଲ୍ ଲସେସ୍କୁ ମାନେ କମ୍ବାଇଣ୍ଡ କରିକିରି ନେବା ଦରକାର ଏବଂ ଯେଉଁ ଧାନର ନିଷ୍ପତ୍ତି ନେବା ପାଇଁ ବିଳମ୍ବ ହେବ, କିନ୍ତୁ ସବୁ ଚାଷୀଙ୍କୁ ଯେଉଁ ଟୋକନ୍ ଦିଆ ସରିଛି, ଯଦି ଭାବି ନିଅନ୍ତୁ ମାନେ ଗୋପାଳ ସାହୁକୁ ଦିଆହେଲା ଚାଷୀକୁ ଯେ ତୁମର 45 କି 50 କୁଇଣ୍ଟାଲ ଟୋକନ୍ ତାକୁ ଦିଆହେଲା, କିନ୍ତୁ ତାର 50 କୁଇଣ୍ଟାଲ ସେ ଆଣିଥାନ୍ତା କେଉଁଠି? ବିଲରୁ କାଟିକିରି ଆଣିଲା ଭିତରେ ବର୍ଷା ହେଇଗଲା, ସବୁ ଧାନ ନଷ୍ଟ ହେଇଯାଇଛି। ତାକୁ ଅନ୍ତତଃ ପରେ ନିଷ୍ପତ୍ତି କରିବେ ସେ 50 କୁଇଣ୍ଟାଲର କ'ଣ କ୍ଷୟକ୍ଷତି ଦେବେ, କିନ୍ତୁ ବୋନସଟା 800 ଟଙ୍କା 50 କୁଇଣ୍ଟାଲର ଆଗ ଦେଇଦେବା ଦରକାର। କାରଣ ସେ ନିଷ୍ପତ୍ତି ନେଲା ପୂର୍ବରୁ FC ସହିତ ଫାଇନାଲ୍ ନହେଲା ପର୍ଯ୍ୟନ୍ତ ସେ ଧାନ ଯଦି ଟିକେ କଲର୍ ବି ଫେଡ଼୍ କରିଯିବ, ତାହେଲେ ମଧ୍ୟ FC ନେବ ନାହିଁ କି ମିଲର ନେବେ ନାହିଁ। FC କେବେ ବି ସେ ଫେଡ଼୍ ନହେଲାଟା ତା ଉପରେ Government of India has to take a decision. ସେଟାକୁ ନେବ। ଡବଲ ଇଞ୍ଜିନ୍ ସରକାର ଅଛି ବୋଲି ଆମେ ଆଶା କରୁଛୁ, କରିବେ ବୋଲି ଆଶା କରୁଛୁ। ଏବଂ ମୁଁ କେବେ ସମାଲୋଚନା କରିନି ରତିକାନ୍ତ ବାବୁ, ମୁଁ ସଚେତନ କରିବା ପାଇଁ, ଜାଗ୍ରତ କରିବା ପାଇଁ ସରକାରକୁ ଚାହୁଁଛି ଏବଂ ଯାହା କହୁଛନ୍ତି ତାକୁ ସେ ରାଜଧର୍ମ ପାଳନ କରନ୍ତୁ। ଚାଷୀର ଆୟ ହେଉଛି ଝାଳ ମାଳର ଆୟ ଆଜ୍ଞା। ଚାଷୀ ଥରେ ଯଦି ସେ ଲସ୍ କଲା, ତାକୁ କମ୍ପେନସେଟ୍ କରିବା ପାଇଁ ଯଦି କିଛି ସେ ସପୋର୍ଟ ନ ପାଇବ, ପୁଣି ଆତ୍ମହତ୍ୟା ହେବ। ଏଇଠି ତ ଟଳି ପଡ଼ିଲା ଜଣେ, ତାକୁ ରୋକିବାକୁ ହେଲେ ତାର ସବୁଦିନ ପାଇଁ କ'ଣ ଗୋଟେ ବ୍ୟବସ୍ଥା, ନୀତି ଗୋଟେ ନୂଆ ଆରମ୍ଭ କରିବାକୁ ପଡ଼ିବ। ଧନ୍ୟବାଦ।